ଭାଇ, କ'ଣ କହିବେ, ଆଜି ଯେଉଁ ଏତେ ବର୍ଷ ପରେ ଆପଣ ଆଜି ଏକାଠି ହେଇଛନ୍ତି, ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି 64 ପୀଠରେ, ଏ ବିଷୟରେ କ'ଣ କହିବେ?
ଆମର ପ୍ରତାପ ବଏଜ୍ ହାଇସ୍କୁଲର 81 ବ୍ୟାଚ୍ର ଆମ ସମସ୍ତ ସାଙ୍ଗମାନେ ଆଜି ଏକଜୁଟ ହେଇଛୁ 64 ଯୋଗିନୀଙ୍କ ପୀଠରେ। ଆଗରୁ ବହୁତ ଥର ଆମ ସାଙ୍ଗମାନେ ସବୁ କରିଛନ୍ତି, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ତାଙ୍କ ସହିତ ଆଟେଣ୍ଡ କରିଛି। ଆଗରୁ ବି ଆଟେଣ୍ଡ କରିପାରିନଥିଲି। ଏ ଗୋଟେ ଆମ ମନ ଭିତରେ ପିଲାବେଳର ସେଇ ସ୍ମୃତି ଗୁଡ଼ା ଏବେ ବି ସୁଦ୍ଧା ମନେ ରହୁଛି। ସେ ବିଷୟ ଗୋଟା ଆଲୋଚନା ବି ଆମେ କରୁଥିଲୁ ଏଇନା। ଏତେ ଦିନ ଭିତରେ ମୁଁ ଆଜି ଭାରି ଖୁସି, ମୋ ସାଙ୍ଗମାନଙ୍କୁ ମୁଁ ଆଜି ମୋ ପାଖରେ ପାଇଛି। ତେଣୁ ସମସ୍ତେ ଆମେ ଆଗାମୀ ଦିନରେ ଯେମିତି ପ୍ରତିବର୍ଷ ଗୋଟେ ଡେଟ୍ ଫିକ୍ସ କରିବୁ, ନିଷ୍ପତ୍ତି ହେଉଛି। ଛୁଟି ଦିନ ଦେଖିକି ଆମେ ଗୋଟେ କରାହେବ। ଆଉ ଆମ ସାଙ୍ଗମାନେ ବି, ବହୁତ ସାଙ୍ଗମାନେ ବି ମଧ୍ୟ ଆସିପାରିନାହାନ୍ତି। ଆଉ ସେଇ ହିସାବରେ ଆମର ଗୋଟେ, ମୁଁ ଆଜି ବି ଗୋଟେ ପ୍ରସ୍ତାବ ଦେଉଛି ମୋ ସମସ୍ତ ସାଙ୍ଗମାନଙ୍କୁ, ଆମ ସାଙ୍ଗ ଭିତରେ ଯିଏ ଗୋଟେ ଅବହେଳିତ ହେଇ ରହିଯାଉଛି, କିନ୍ତୁ ସିଏ ବି ଜଣେ ଆମ ସାଙ୍ଗ ନା। ତେଣୁ ସେଥିପାଇଁ ଆମେ ସମସ୍ତେ କିଏ ଗୋଟେ ଅସୁବିଧାରେ ପଡ଼ିଲା, ଆମେ ତାକୁ ସମସ୍ତେ ସହଯୋଗ ମିଳିମିଶି କରିବୁ। ସେଇ ହିସାବରେ ଆଜି ଗୋଟେ ସଂଘର ସଭାପତିତ୍ୱ ଜଣେ ବାଛିବେ ଆମ ସାଙ୍ଗ ଭିତରେ ବାଛି ଆମର ଗୋଟେ ଫଣ୍ଡସ୍ ରଖିବୁ। ସେଥିପାଇଁ ପ୍ରତ୍ୟେକ ମାସରେ ଆମେ କିଛି କିଛି ଡୋନେଟ୍ କରିବୁ ସେ ଫଣ୍ଡସକୁ। ଯେଉଁ ସାଙ୍ଗଟି ଆମର ଯାହା ଯେକୌଣସି ଅସୁବିଧା, ତା ପିଲା ଛୁଆର ଅସୁବିଧା, ଆମେ ସେଥିପାଇଁ ଆମେ ସହଯୋଗ ମଧ୍ୟ କରିବୁ। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଭାବନା ରହିବ, ସାଙ୍ଗର ଯେମିତି ଗୋଟେ କର୍ତ୍ତବ୍ୟ, ସେ କର୍ତ୍ତବ୍ୟଟା ଯେମିତି ରହିବ। ଆଜିକାଲି ସୋସିଆଲ ମିଡ଼ିଆ ଏସବୁ ଯାହା ହେଲାଣି, ତାପରେ ପିଲାବେଳର କଥା ମନେ ପଡ଼ୁଛି। ଆମେ ଯେଉଁ ଖେଳଉ, ଯେଉଁ ପରମ୍ପରା ରହିଛି, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇକି ଆମେ ଯେଉଁ ବଢ଼ି ଆସିଥିଲୁ, ଏବେ ଆଉ ସେ ପରମ୍ପରା ନାହିଁ, କହିବାକୁ ଗଲେ ଲୁପ୍ତ ହେବାକୁ ବସିଲାଣି। ସେହି ପରିପ୍ରେକ୍ଷୀରେ ଆମେ ଚାହୁଁଛୁ କେମିତି ଆମ ଆଗାମୀ ପିଢ଼ି ଆମକୁ ଫଲୋଅପ୍ କରି ଏସବୁ ଜିନିଷ ଗୁଡ଼ାକ ତାଙ୍କ ସାଙ୍ଗ ଏ ଭିତରେ ସବୁ ଏକଜୁଟ ହେଇ ରହିବେ। ଏଥିପାଇଁ ମୁଁ ଆମର ଆଜି ମୋ ତରଫରୁ ମୁଁ ଗୋଟେ କହିବାକୁ ସେଥିପାଇଁ ଚାହୁଁଛି। ତେଣୁ ଆମେ ସମସ୍ତେ ସାଙ୍ଗମାନେ ଆଜି ଏକଜୁଟ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସଂଘର ବି ଆଜି ନାଁଟା ବି ମଧ୍ୟ ଦିଆଯିବ ଆଲୋଚନା କରିକିରି। ସଂଘର କାର୍ଯ୍ୟକର୍ତ୍ତା ଯେଉଁମାନେ ସବୁ ରହିବା କଥା, ସେମାନେ ମଧ୍ୟ ରହିବେ।